ମାନବ ସେବା ହିଁ ମାଧବ ସେବା। କରୋନା ସମୟରେ ସରକାରଙ୍କର ସ୍ଲୋଗାନ ହେଉଛି ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଠିକ୍ ଏହି ସମୟରେ ବୁଢ଼ୀ ମାଟିଏ, ଯାହାର ବୟସ 80 ବର୍ଷ, ଏ ରାକ୍ଷସ ରୂପୀ ମଣିଷ ତାକୁ ଖାଇବାକୁ ରହିବାକୁ ନ ଦେଇ ଘରୁ ତଡ଼ି ଦେଇଛି।
ଜଣେ ଖାଲି ଆପଣ।
ବୁଢ଼ୀ ମାଟି ଭଦ୍ରକ ଜିଲ୍ଲାର ମୁଖ୍ୟବନ୍ତ ଛକ ରାଜରାସ୍ତା ଉପରେ ବାହୁନି ବାହୁନି ଭୋକ ଉପାସରେ କାନ୍ଦୁଥିଲା ବେଳେ ତା ପାଖରେ ମାନବ ଅଧିକାର ମିଶନର ସଭାପତି ଶ୍ରୀଯୁକ୍ତ ଦିଲୀପ କୁମାର ଧଳ, ରାଜ୍ୟ ମିଡିଆ ସେଲ୍ର ସେକ୍ରେଟାରୀ ଶ୍ରୀଯୁକ୍ତ ନିରୋଜ ଆଇଚ ବୁଢ଼ୀ ମାଟିର ସମସ୍ତ କଥା ବୁଝିଥିଲେ ଏବଂ ପୋଲିସ ପ୍ରଶାସନକୁ ଖବର ଦେଲା ପରେ ପୋଲିସ ବୁଢ଼ୀ ମାଟିକୁ ରାଣୀତାଲରେ ମା ବିରଜା ପୌର ଭବନ ବୃଦ୍ଧାଶ୍ରମରେ ନେଇ ଛାଡ଼ିଥିଲେ। ମିଶନର ଏପରି କାର୍ଯ୍ୟକୁ ଲୋକମାନେ ପ୍ରଶଂସା କରିଛନ୍ତି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।